ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପବିତ୍ର ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଉତ୍ସବରେ ଆମେ ଏବେ ଅଛୁ କଟକ ଜିଲ୍ଲା ସାଲେପୁର ସତ୍ୟଭାମାପୁର ଗାଁରେ। ଆମେ ଯେଉଁଠି ଠିଆ ହେଇଛୁ, ଆପଣ ଦେଖୁଛନ୍ତି, ଇଏ ହେଉଛି ମଧୁବାବୁଙ୍କର ଏନ୍ତୁଡ଼ିଶାଳ। ଏଇଠି ମଧୁବାବୁଙ୍କର ବାଲ୍ୟ ଜୀବନ ବିତିଥିଲା, ଏଇଠି ତାଙ୍କର ଜନ୍ମ ହେଇଥିଲା, ଏଇଠି ତାଙ୍କର ଏନ୍ତୁଡ଼ିଶାଳ ଥିଲା ଏବଂ ସେଇ ସମୟରୁ ଏଇ ଘରଟିକୁ ସେଇଭଳି ଭାବରେ ରଖାଯାଇଛି। ଆପଣ ଦେଖୁଛନ୍ତି, ସମସ୍ତେ ଏଠାକୁ ଆଜି ଆସୁଛନ୍ତି। ଆମେ ସେ ଘର ଭିତରକୁ ଯିବା ଏବଂ ଦେଖିବା କିଭଳି ଭାବରେ ଚିତ୍ର ଅଛି ଏବଂ କ'ଣ ସବୁ ସ୍ମୃତି ଏ ଘରେ ତାଙ୍କ ପାଇଁ ରଖାଯାଇଛି। ଆପଣ ଦେଖୁଥିବେ, ଇଏ ହେଉଛି ମାଟି ଘର ଏବଂ ମାଟି ଘରେ ଯଦିଓ ସେ ସମୟର ଘର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ସଂରକ୍ଷଣ କରିବା ପାଇଁ କିଛି କିଛି ଜାଗାରେ ଏହାର ମରାମତି କରାଯାଇଛି। ଆପଣ ଦେଖୁଛନ୍ତି, ଏଠାରେ ଢିଙ୍କି ମଧ୍ୟ ଅଛି, ଯେଉଁ ସମୟରେ ଧାନ କୁଟା ହେଉଥିଲା ଏବଂ ସେଥିରେ ରୋଷେଇ ହେଉଥିଲା। ଇଏ ସେଇ ଚାଳ ଘର, ଚାଳ ଘର ସେଇଭଳି ଅବସ୍ଥାରେ ଅଛି, ମାଟି କାନ୍ଥ। ଆମେ ଘର ଭିତରକୁ ଯିବା ଏବଂ ଘର ଭିତରେ ଆପଣ ଦେଖୁଛନ୍ତି ମଧୁବାବୁଙ୍କର ଏଠି ଗୋଟେ ଫଟୋଚିତ୍ର ଅଛି ଏବଂ ସେଠି ଦୀପ ଦିଆଯାଇଛି, ପୁଷ୍ପମାଲ୍ୟ ଦିଆଯାଇଛି। ଆପଣ ଦେଖୁଛନ୍ତି, ଏଇ ଘରର କାନ୍ଥରେ, ମାଟି କାନ୍ଥରେ ମଧୁବାବୁଙ୍କର ଅନେକ ଫଟୋଚିତ୍ର ଏଠାରେ ରଖାଯାଇଛି, ଯାହାକୁ ବହୁ ବିରଳ ଫଟୋଚିତ୍ର କୁହାଯାଉଛି। ଏବଂ ଆମେ ଆଲୋଚନା କରିବା ଏଇ ଫଟୋଚିତ୍ରରେ କ'ଣ ସବୁ ରହିଛି। ଆପଣମାନେ ଜାଣି ଅନେକ ତଥ୍ୟ ମଧ୍ୟ ଜାଣିବେ। ଇଏ ହେଉଛି କଲେଜ ଛାତ୍ର ମଧୁସୂଦନ। କଲେଜ ସମୟରେ ମଧୁବାବୁ କିଭଳି ଭାବରେ ଦେଖାଯାଉଥିଲେ, ତାଙ୍କର ସାଙ୍ଗମାନେ କିଭଳି ଥିଲେ, କଳା ଧଳା ଫଟୋ ଆପଣ ଦେଖୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି ମଧୁବାବୁଙ୍କର ସାହିତ୍ୟ ଜୀବନ କଥା ଯଦି କୁହାଯିବ, ଅନେକ ସାହିତ୍ୟ ସେ ରଚନା କରିଥିଲେ। ଆପଣ ଦେଖୁଛନ୍ତି, ସେ ନିଜେ ଏସବୁ ଲେଖିଛନ୍ତି। ଇଏ ହେଉଛି ସେ ସମୟର ପାଣ୍ଡୁଲିପି ଏବଂ ଆପଣ ଏପଟେ ଦେଖୁଛନ୍ତି ମଧୁବାବୁଙ୍କର ବିଭିନ୍ନ ଚିତ୍ର ଏଠାରେ ରଖାହେଇଛି। ଇଏ ଦେଖନ୍ତୁ, କୁଳବୃଦ୍ଧ ମଧୁସୂଦନ। ମଧୁବାବୁଙ୍କର ଯେତେବେଳେ ବୟସ୍କ ସମୟ, ତାଙ୍କର ବୃଦ୍ଧାବସ୍ଥା, ସେ ସମୟର ଇଏ ହେଉଛି ଚିତ୍ର। ତଳେ ଲେଖାଯାଇଛି କୁଳବୃଦ୍ଧ ମଧୁସୂଦନ ଦାସ। ଆମେ ଅନ୍ୟ ଏକ କୋଠରୀକୁ ଯିବା। ଏଇ ଘରଟି ଦୁଇଟି କୋଠରୀ ବିଶିଷ୍ଟ। ଅନ୍ୟ ଏକ କୋଠରୀକୁ ଯିବା, ସେଠାରେ ମଧ୍ୟ ଅନେକ ଚିତ୍ର ରଖାଯାଇଛି। ଅନେକ ଫଟୋଚିତ୍ର ଆପଣଙ୍କୁ ଦେଖିବାକୁ ମିଳିବ। ମଧୁବାବୁ ଏକାଧାରରେ ଜଣେ ବାରିଷ୍ଟର ଥିଲେ, ଓଡ଼ିଶାର ପ୍ରଥମ ବାରିଷ୍ଟର। ପ୍ରଥମେ ସେ ବିଦେଶ ଯାଇଥିଲେ, ପ୍ରଥମ ରାଜନେତା ମଧ୍ୟ ଏବଂ ସାହିତ୍ୟିକ ମଧ୍ୟ। ତା ସହିତ ସେ ଉତ୍କଳ ଟ୍ୟାନେରୀ ମଧ୍ୟ ତିଆରି କରିଥିଲେ। ଆପଣ ଜାଣିଛନ୍ତି, ସେ ମଧ୍ୟ ଉଦ୍ୟୋଗୀ ମଧ୍ୟ କୁହାଯିବ, ପ୍ରଥମ ଉଦ୍ୟୋଗବିତ୍। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର ସେତେବେଳେ ଯେତେବେଳେ ସେ ରାଜନୀତି ସମୟର କଥା, ଯେତେବେଳେ ସେ ନ୍ୟାସନାଲ କଂଗ୍ରେସରେ ଥିଲେ ଏବଂ ଓଡ଼ିଶାର ନେତୃତ୍ୱ ନେଉଥିଲେ, ସେତେବେଳେ ମଧ୍ୟ ସେ ଅନେକ କଥା ତତ୍କାଳୀନ ସରକାରଙ୍କୁ ଲେଖିଛନ୍ତି। ଓଡ଼ିଶାର ବିଷୟ ପ୍ରତି ସେ ଉଜାଗର କରିଛନ୍ତି, ବିଭିନ୍ନ ସମସ୍ୟା ନେଇ ସେ ଲେଖିଛନ୍ତି। ସେତେବେଳେ ଆପଣ ଦେଖୁଛନ୍ତି ଲର୍ଡ଼ କର୍ଜନଙ୍କ ସେକ୍ରେଟାରୀ ଡବ୍ଲ୍ୟୁ ଲରେନ୍ସକୁ ଚିଠି। ଏ ଚିଠି ମାଧ୍ୟମରେ ସେ ରାଜ୍ୟର ବିଭିନ୍ନ କଥା ସେ ଉଲ୍ଲେଖ କରିଛନ୍ତି, ତାର କିଭଳି ସମାଧାନ ହେବ ସେ ଲେଖିଛନ୍ତି। ଏଠାରେ ଦେଖୁଛନ୍ତି ମୟୂରଭଞ୍ଜ ରାଜାଙ୍କର ମଧୁସୂଦନ ନିକଟଙ୍କୁ ଚିଠି। ଏ ଚିଠି ମଧ୍ୟ ଏଠାରେ ରଖାଯାଇଛି। ଆମେ ଅନ୍ୟ ଏକ ଚିଠି ପାଖକୁ ଯିବା। ମୌଲବୀ ଅବଦୁଲ ସୋଭାନ ଖାଁ ଆଡ଼ଭୋକେଟକୁ ପତ୍ର। ଯେତେବେଳେ ସେ ଓକିଲାତି ଜୀବନ ତାଙ୍କର ଥିଲା, ସେତେବେଳେ ମଧ୍ୟ ରାଜ୍ୟର ବିଧି ବ୍ୟବସ୍ଥା ପାଇଁ ସେ ଲେଖିଥିଲେ। ଆପଣ ଦେଖୁଛନ୍ତି ଇଏ ଗୋଟିଏ ଚିତ୍ର। ଆପଣ ଦେଖୁଛନ୍ତି ମଧୁସୂଦନଙ୍କ କୋଳରେ ଯୁବରାଜ ବୀରକିଶୋର। ଇଏ ଚିତ୍ର ଦର୍ଶାଉଛି ଯେତେବେଳେ ଶ୍ରୀମନ୍ଦିର ଅନେକ ବର୍ଷ ଧରି ବ୍ରିଟିଶ ସାମ୍ରାଜ୍ୟ ଅଣ୍ଡରକୁ ଯାଇଥିଲା, କାରଣ ସେତେବେଳେ ରାଜାଙ୍କର ମୃତ୍ୟୁ ପରେ ଯୁବରାଜ ବହୁତ ଛୋଟ ହୋଇଥିଲେ, ଶିଶୁ ଅବସ୍ଥା ଥିଲେ। ସେତେବେଳେ ମଧୁବାବୁ କୋର୍ଟରେ ଲଢ଼େଇ କରି ଯୁବରାଜକୁ, ଯେହେତୁ ସେ ଶିଶୁ ଅବସ୍ଥା, ସେତେବେଳେ ତାଙ୍କୁ ସାବ୍ୟସ୍ତ କରିଥିଲେ କୋର୍ଟରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜାଙ୍କ ଅଧୀନକୁ ପୁଣି ଥରେ ମନ୍ଦିର ଆସିଥିଲା। ମଧୁବାବୁଙ୍କର ଇଏ ଗୋଟେ ଜଗନ୍ନାଥଙ୍କ ପାଇଁ ଗୋଟେ ପ୍ରଚେଷ୍ଟା ଥିଲା ଏବଂ ଇଏ ଗୋଟେ ବିଶିଷ୍ଟ ପ୍ରଚେଷ୍ଟା ଥିଲା, ସମସ୍ତଙ୍କୁ ଏହା ଜାଣିବା ଉଚିତ। ଏବଂ ଆପଣ ଦେଖୁଛନ୍ତି, ଯେତେବେଳେ ଏଣ୍ଟ୍ରାନ୍ସ କଥା କୁହାଯାଏ, ମଧୁବାବୁ ଯେତେବେଳେ କଲିକତାରେ ପାଠ ପଢ଼ିବା ପାଇଁ ଯାଇଥିଲେ, ଏଣ୍ଟ୍ରାନ୍ସ କଥା କହୁଥିଲା, ଓଡ଼ିଆରେ ଏଣ୍ଟ୍ରାନ୍ସ ପାଇଁ କୋଶ୍ଚିନ୍ ଲେଖା ପାଇଁ କଥା କହୁଥିଲା, ସେତେବେଳେ ମଧ୍ୟ ମଧୁବାବୁ ସଂଘର୍ଷ କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ସେ ସମୟର ଇଏ ହେଉଛି ଚିତ୍ର, ଏଣ୍ଟ୍ରାନ୍ସ କ୍ୟାଣ୍ଡିଡେଟ୍ ମଧୁବାବୁ। ମଧୁବାବୁ ଜଣେ ଲ ର ଷ୍ଟୁଡେଣ୍ଟ ଭାବରେ ଇଏ ହେଉଛି ତାଙ୍କର ଏଣ୍ଟ୍ରାନ୍ସ କ୍ୟାଣ୍ଡିଡେଟ୍ସ। ଇଏ ହେଉଛି ତାଙ୍କର ମଡେଲ କୋଶ୍ଚିନ୍ସ। ଆପଣ ଦେଖୁଛନ୍ତି, ତାର ଉପର ପେଜ୍ର ଫଟୋ ଏଠାରେ ରଖାଯାଇଛି ଏବଂ ଇଏ ହେଉଛି ତମାମ ଜୀବନ। ଆପଣ ଏପଟେ ଦେଖିବେ ମଧୁବାବୁ ଏବଂ ତାଙ୍କର କେତେ ବନ୍ଧୁ, ସେ ସମୟରେ ମଧୁବାବୁଙ୍କ ସମସାମୟିକ ବନ୍ଧୁ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ ମଧ୍ୟ ଏଠାରେ ଆପଣ ଦେଖିବାକୁ ମିଳେ। ମୌଲବୀ ଅବଦୁଲ ହାଫିଜ, ସତ୍ୟେନ୍ଦ୍ର ନାରାୟଣ ସର୍କିଟ କୋର୍ଟରେ ଆସିଷ୍ଟାଣ୍ଟ ରେଜିଷ୍ଟର, ଏବଂ ମୌଲବୀ ଅବ୍ଦୁଲ ସୋବନ ଖାଁ, ଶ୍ରୀ ଚିନ୍ତାମଣି ଆଚାର୍ଯ୍ୟ, ମୌଲବୀ କମରୁଦ୍ଦିନ ଖାଁ, ଏସବୁ ସେ ସମୟର ବ୍ୟକ୍ତିତ୍ୱ ଯେଉଁମାନେ ମଧୁବାବୁଙ୍କ ସହିତ ଥିଲେ ଏବଂ ରାଜ୍ୟର ବିଭିନ୍ନ କାର୍ଯ୍ୟରେ ସେମାନେ ନିୟୋଜିତ ଥିଲେ। ଇଏ ହେଉଛି ଓଡ଼ିଶା ଶାସନ ବ୍ୟବସ୍ଥା ମଧୁ କମିଟିର ମଧୁସୂଦନ। ଇଏ ଗୋଟିଏ ରେୟାର ଚିତ୍ର ଆପଣ ଦେଖୁଛନ୍ତି। ଓଡ଼ିଶା ଶାସନ ବ୍ୟବସ୍ଥାରେ ଯେତେବେଳେ ତାଙ୍କ ରାଜନୈତିକ ଜୀବନ ଥିଲା, ଇଏ ହେଉଛି ସେ ଚିତ୍ର। ତମାମ ନେତାମାନେ ମଧୁବାବୁଙ୍କ ପାଖରେ ଅଛନ୍ତି। ଆପଣ ଦେଖୁଛନ୍ତି ଏଠି ହେଉଛନ୍ତି ମଧୁବାବୁ। ସେ ସମୟରେ ଯେହେତୁ ମଧୁବାବୁ ବୟସ୍କ ହୋଇଯାଇଥିଲେ, ଇଏ ହେଉଛନ୍ତି ମଧୁବାବୁ ଏବଂ ତାଙ୍କ ପାଖରେ ତମାମ ନେତାମାନେ ଅଛନ୍ତି ସେ ସମୟରେ। ଏବଂ ଉତ୍କଳ ସମ୍ମିଳନୀ ଏ ଚିତ୍ର ଦର୍ଶାଉଛି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେତେବେଳେ କୁହାଯାଉଥିଲା ସବୁଠୁ ଅଧିକ ଗୁରୁତ୍ୱ ରଖିଥିବା ସମ୍ମିଳନୀ ହେଉଛି ଉତ୍କଳ ସମ୍ମିଳନୀ। ସେ ସମୟରେ ଅନେକ ନେତାମାନେ ଅଛନ୍ତି। ଭାଷାଭିତ୍ତିକ ଆନ୍ଦୋଳନ କଥା କୁହାଗଲା ରାଜ୍ୟରେ, ସେତେବେଳେ ମଧୁବାବୁଙ୍କର ପ୍ରଚେଷ୍ଟା ହିଁ ସର୍ବାଗ୍ରେ ଥିଲା। ଆପଣ ଦେଖୁଛନ୍ତି ତମାମ ନେତାମାନେ ସେଠାରେ ଅଛନ୍ତି ଏବଂ ଉତ୍କଳ ସମ୍ମିଳନୀ ପରବର୍ତ୍ତୀ ପର୍ଯ୍ୟାୟରେ ଭାଷାଭିତ୍ତିକ ଆନ୍ଦୋଳନ ଏବଂ ସ୍ୱତନ୍ତ୍ର ରାଜ୍ୟ ଗଠନରେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଥିଲା। ଆପଣ ଦେଖୁଛନ୍ତି, ଏବେ ଆମେ ଶେଷ ଆଡ଼କୁ ଯିବା ଏବଂ ଇଏ ହେଉଛି ମୃତ୍ୟୁ ଶଯ୍ୟାରେ ପରିବାର ବର୍ଗଙ୍କ ସହିତ ମଧୁସୂଦନ। ଯେତେବେଳେ ମଧୁବାବୁଙ୍କର ମୃତ୍ୟୁ ହେଲା, ଇଏ ସେଇ ସମୟର ଚିତ୍ର। ମଧୁବାବୁ ରୋଗଶଯ୍ୟାରେ ଅଛନ୍ତି, ତାଙ୍କର ପରିବାର ବର୍ଗ ଏବଂ ବନ୍ଧୁମାନେ ତାଙ୍କ ପାଖରେ ଅଛନ୍ତି। ଇଏ ହେଉଛନ୍ତି ଚିତ୍ର। ମଧୁବାବୁ ଦେଖନ୍ତୁ, ଶେଷ ଶଯ୍ୟାରେ ମଧୁବାବୁ ଅଛନ୍ତି ଏବଂ ସେ ସମୟରେ ଯେତେବେଳେ ମୃତ୍ୟୁ ଶଯ୍ୟାରେ ମଧୁସୂଦନ ଦାସ ଥିଲେ, ଇ ବଡ଼ ଚିତ୍ରଟା ଆପଣ ବଡ଼ ଫଟୋ ଚିତ୍ର ଏଥିରେ ସଫା ଭାବରେ ଦେଖାଯାଉଛି କେଉଁଭଳି ଭାବରେ ତାଙ୍କୁ ଘେରିକି ତାଙ୍କର ଆତ୍ମୀୟମାନେ ଥିଲେ। ମଧୁବାବୁ ଶେଷ ଶଯ୍ୟାରେ ଅଛନ୍ତି, ପୁଷ୍ପମାଲ୍ୟ ତାଙ୍କୁ ଦିଆଯାଇଛି। ଏବଂ ମଧୁବାବୁଙ୍କର ମୃତ୍ୟୁ ପରେ ଯେତେବେଳେ ସେ ସମୟରେ ଗୋଟେ ପ୍ରତିଷ୍ଠିତ ଖବରକାଗଜରେ ବାହାରିଲା ଯେ ଉତ୍କଳର ଶ୍ରେଷ୍ଠ ମୁକୁଟ ମଧୁସୂଦନ ଆଉ ନାହାନ୍ତି, କାଲି ରାତି 1:20 ମିନିଟରେ ପରଲୋକ ହୋଇଯାଇଛି। ଇଏ ହେଉଛି ଚିତ୍ର। ସେତେବେଳେ ଇଏ ଥିଲା ସମ୍ମାନ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପାଇଁ ଏବଂ ତମାମ ଜୀବନ ତାଙ୍କର ରାଜ୍ୟର ସାମଗ୍ରିକ ବିକାଶ ପାଇଁ ସେ ନିୟୋଜିତ କରିଥିଲେ ଏବଂ ଯାହା ତାଙ୍କର ତ୍ୟାଗ ଏବଂ ତାହାର ବଳିଦାନ ନିଶ୍ଚିତ ଭାବରେ ତାହା ସମର୍ଥ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ମଧୁବାବୁ ସେତେବେଳେ ନଥିଲେ, ତାଙ୍କର ଦେହାନ୍ତ ହୋଇଯାଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା, ଭାଷାଭିତ୍ତିକ ଆନ୍ଦୋଳନ ସଫଳ ହେଲା ଏବଂ ଆମେ ସମସ୍ତେ ଗୋଟେ ସ୍ୱତନ୍ତ୍ର ରାଜ୍ୟର ବାସିନ୍ଦା ହେଲୁ। ଏବଂ ଆମେ ସମସ୍ତେ ଯଦି ଆଜି ଓଡ଼ିଆ ଭାବରେ ନିଜକୁ ଗର୍ବ କରୁ, ସର୍ବାଗ୍ରେ ଶ୍ରେୟ ଯିବ ଉତ୍କଳ ଗୌରବ ମଧୁସୂଦନ ଦାସକୁ। ଆଜି ହେଉଛି ସେଇ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ ଉତ୍ସବ। ଆପଣ ଦେଖୁଛନ୍ତି ତମାମ ବ୍ୟକ୍ତିବିଶେଷ ମାନେ, ଅନୁଷ୍ଠାନର ବିଭିନ୍ନ ବ୍ୟକ୍ତିମାନେ ଏଠାକୁ ଆସୁଛନ୍ତି, ତାଙ୍କ ଏ ଘରକୁ ଦେଖୁଛନ୍ତି। ଇଏ ହେଉଛି ତାଙ୍କର ଏନ୍ତୁଡ଼ିଶାଳ। ଏନ୍ତୁଡ଼ିଶାଳରେ ଥିବା ତମାମ ଚିତ୍ରକୁ ସମସ୍ତେ ଦେଖୁଛନ୍ତି ଏବଂ ମଧୁବାବୁଙ୍କୁ ମନେ ପକାଉଛନ୍ତି। ଇଏ ହେଉଛି ସେ ଚିତ୍ର। ପ୍ରତ୍ୟେକ ଓଡ଼ିଆ ଯୁବକ ଏଠାକୁ ଆସିବା ଉଚିତ ଏବଂ ମଧୁବାବୁଙ୍କର ଏସବୁ ସ୍ମୃତିକୁ ନିଶ୍ଚିତ ଭାବରେ ଅବଲୋକନ କରିବା ଉଚିତ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.